ହାତ କେହି ମାରିବ ନା, କେହି ହାତ ମାରିବ ନା।
ଦୁବାଇରେ ପାଣି ପାଇପ୍ ମିସ୍ତ୍ରୀଙ୍କ ମୃତ୍ୟୁ। ମୃତ୍ୟୁର 23 ଦିନ ପରେ ଘରେ ପହଞ୍ଚିଲା ମୃତଦେହ। ଫେବୃଆରୀ 10 ତାରିଖରେ ଦୁବାଇରୁ ଘରକୁ ଆସିବା ପାଇଁ ଟିକେଟ୍ କାଟି ଘରକୁ ଜଣାଇବା ସହ ସାଙ୍ଗସାଥୀଙ୍କୁ ମଧ୍ୟ ଜଣାଇଥିଲେ ପାଣି ପାଇପ୍ ମିସ୍ତ୍ରୀ ଅନନ୍ତ ସାହୁ। କିନ୍ତୁ ଦୁବାଇରୁ ଘରକୁ ଫେରିଛି ଅନନ୍ତଙ୍କ ମୃତଦେହ। ଅନନ୍ତଙ୍କ ମୃତଦେହ ଗାଁକୁ ଫେରିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ଏଭଳି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା କଣ୍ଟିପୁର ଗ୍ରାମରେ ଦେଖାଦେଇଛି। କଣ୍ଟିପୁର ଗ୍ରାମର ମାନସ ସାହୁଙ୍କ ପୁଅ ଅନନ୍ତ ସାହୁ ଦୁବାଇର ଏକ କମ୍ପାନୀରେ ପାଣି ପାଇପ୍ କାମ କରୁଥିଲେ। ଗତ ଜାନୁଆରୀ ମାସ 22 ତାରିଖ ରାତିଠୁ ତାଙ୍କ ସହିତ ପରିବାର ଲୋକଙ୍କର କୌଣସି ଯୋଗାଯୋଗ ହୋଇପାରିନଥିଲା। ପରିବାର ଲୋକେ ବାରମ୍ବାର ଫୋନ୍ କଲେ ମଧ୍ୟ ଅନନ୍ତଙ୍କ ଫୋନ୍ ଲାଗିନଥିଲା। ଏନେଇ ପରିବାର ଲୋକେ ଆଳି ଥାନାରେ ଏକ ଅଭିଯୋଗ କରିବା ସହ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବୈଜୟନ୍ତ ପଣ୍ଡାଙ୍କ ଅଫିସ ତରଫରୁ ଏମ୍ବାସି ସହିତ ଯୋଗାଯୋଗ କରିବା ପରେ ଜାନୁଆରୀ 22 ତାରିଖ ରାତିରେ ଏକ ସଡ଼କ ଦୁର୍ଘଟଣାରେ ଅନନ୍ତଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ମୃତ୍ୟୁର 23 ଦିନ ପରେ କଣ୍ଟିପୁର ଗ୍ରାମରେ ଅନନ୍ତଙ୍କ ମୃତଦେହ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ଅନ୍ୟପଟେ ଗାଁରେ ଶୋକର ବାତାବରଣ ଖେଳିଯାଇଛି।
22 ତାରିଖ, ଜାନୁଆରୀ 22 ତାରିଖ ତାଙ୍କ ଡେଥ୍ ହେଇଗଲାଣି। ଆଉ ଆମେ ତ ଜାଣିପାରିଲୁ ନା, ଖବର ପାଇଲା ବେଳକୁ ଆମକୁ ଫେବୃଆରୀ 4 ତାରିଖ ହେଇଗଲା। ଆମେ ବି ଏତେ ଦିନ ହେବ ଡେଥ୍ ହେଲାଣି, ଆମେ ଜାଣିନଥିଲୁ। ତ ଥାନାର ଦ୍ୱାରସ୍ଥ ହେଲୁ। ଥାନାର ଦ୍ୱାରସ୍ଥ ହେଇକି କୃଷ୍ଣନା ପଣ୍ଡାଙ୍କୁ ତାଙ୍କୁ କହିଲୁ, ସିଏ ବୈଜୟନ୍ତ ପଣ୍ଡାଙ୍କୁ କହିଲେ। ସେମିତି ଖବର ପାଇକି ଆମେ ତାଙ୍କର ଜିନିଷ ବଡ଼ି ଆସିକି ଆଜି ପହଞ୍ଚିଲା ଆଉ ଆଳି କଣ୍ଟିପୁର ଗ୍ରାମରେ ଆସିକି ତାଙ୍କର ପହଞ୍ଚିଲା। ଯେଉଁମାନେ ଫେରେଇକି ଆଣିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବୈଜୟନ୍ତ ବାବୁ, କୃଷ୍ଣଚନ୍ଦ୍ର ପଣ୍ଡା, ଆଳି ଥାନାର ଦ୍ୱାରସ୍ଥ ହେଇଥିଲୁ, ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଆମ ଜିନିଷ ପାଇଛୁ, ଫେରି ପାଇଲୁ।
ଏବଂ ବୈଜୟନ୍ତବାବୁଙ୍କର ପ୍ରୟାସ ଫଳରେ ଏବଂ ଓଡ଼ିଶା ସରକାର, ଭାରତ ସରକାରଙ୍କ ପ୍ରୟାସ ଯୋଗୁଁ ଆଜି ଦିନରେ ସେ ପିଲାଟି ତାଙ୍କ ଡେଡ଼୍ ବଡ଼ି ଆସି ତାଙ୍କ ଘରେ ପହଞ୍ଚି ପାରିଛି, ତାଙ୍କ ଶେଷ ଦର୍ଶନ କରିପାରୁଛନ୍ତି। ଯେ ଦୁବାଇରୁ ଆଣି ଏଠି ପହଞ୍ଚାଇବା ପାଇଁ କାଲି ଏୟାରପୋର୍ଟ ବନାରସରେ ପହଞ୍ଚିଲା, ତାକୁ ମଧ୍ୟ ସେଠାରୁ ଆଣିବା ପାଇଁ ବୈଜୟନ୍ତଙ୍କ ଦ୍ୱାରା ପ୍ରୟାସ କରାଗଲା ଏବଂ ଏବେ ତାଙ୍କ ଘରେ ପହଞ୍ଚିଛି। ଏବଂ ତା'ର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କୁ ପରିବାରକୁ ଭଗବାନ ସହାୟ ହେଉ, ଏତିକି ମୁଁ କାମନା କରୁଛି। ଆଉ ଧନ୍ୟବାଦ ଜଣାଉଛି ବୈଜୟନ୍ତବାବୁଙ୍କୁ ଯେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁଠି ନା ଯେଉଁଠି ଯେଉଁ ଲୋକର ଅସୁବିଧା ହେଉଛି, କିଏ ଦାଦନ ଯାଉ କିମ୍ବା କିଏ କେଉଁ ଜାଗାରେ ରହୁନା କାହିଁକି, ତାକୁ ସହଯୋଗର ହାତ ବାରମ୍ବାର ବଢ଼ାଉଛନ୍ତି। ସେଥିପାଇଁ ମୁଁ ହୃଦୟର ସହିତ ଧନ୍ୟବାଦ ଜଣାଉଛି।
ଆଉ ଲୋକାଲ ପୋଲିସ ଷ୍ଟେସନ ଆଉ ଆମ୍ବାସି ଦ୍ୱାରା ଆଉ ଆମର କୃଷ୍ଣ ପଣ୍ଡା ଯିଏ ଆପଣଙ୍କର MLA stand କରିଥିଲେ, ତାଙ୍କ ଜରିଆରେ ଆସିକି ଗାଁରେ ଆଜି ପହଞ୍ଚିଛନ୍ତି ବିଗତ 22 ଦିନ ପରେ। ସେ ପୂର୍ବରୁ ଟିକେଟ୍ କରିଥିଲେ, ଜାନୁଆରୀ 20ରେ ଘରକୁ ଜଣାଇଥିଲେ ଯେ ମୁଁ ଫେବୃଆରୀ 10ରେ ଘରେ ପହଞ୍ଚିବି। କିନ୍ତୁ ତା ଭିତରେ 4-5 ଦିନ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଦେଖାଇଲା ପରେ ଘର ଲୋକ ଖୋଜାଖୋଜି କରିବାରୁ ଫେବୃଆରୀ 2ରେ ଆଳି ଥାନାରେ ଗୋଟା ଜିଡି କେସ୍ କରିଥିଲେ। ଜିଡି କେସ୍ କରିବା ପରେ ଆମ୍ବାସି ଦ୍ୱାରା ଆଉ କୃଷ୍ଣ ପଣ୍ଡାଙ୍କ ଦ୍ୱାରା ତାକୁ ଖୋଜାଖୋଜି ହେବାରୁ ସେ ଆଜି ଘରେ ଆସି ପହଞ୍ଚିଛନ୍ତି। ଗାଁରେ ସେ ଗୋଟେ ଭଲ ମେଳାପି ପିଲା ଥିଲା, ହସ ହସ ମୁହଁ। ସେ ସମସ୍ତଙ୍କ ସହିତ ମିଶିବାରେ ପାରଙ୍ଗମ, ସମସ୍ତଙ୍କ ସହିତ ସାଙ୍ଗସାଥି ତାର ବହୁ ଗୁଡ଼ିଏ। ଆଉ ସେଥିପାଇଁ ଆମ ଗାଁରେ ଆଜି ସମସ୍ତେ କାମଧନ୍ଦା ଛାଡ଼ି ତା ପଛରେ ରହିଛନ୍ତି।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।